ଦେଖନ୍ତୁ, ଏ 662 ଯୁକ୍ତ 2 ଯୁକ୍ତ 3 କଲେଜ ସଂଗଠନ, ମୁଁ ଗୋଲକ ନାୟକ ରାଜ୍ୟ ସଭାପତି ଅଛି। ଏହା 2004 ଜୁଲାଇ 1ରୁ ଏ ଆନ୍ଦୋଳନ, ଏ ସଂଗଠନ ଜାରି ରହିଛି। ଏଇ 22 ବର୍ଷ ଭିତରେ ଆମେ ବହୁତ ଆନ୍ଦୋଳନ କରିଛୁ, ନାହିଁ ନଥିବା ଆନ୍ଦୋଳନ କରିଛୁ, ଜେଲ୍ ଯାଇଛୁ, ମାଡ଼ ଖାଇଛୁ, ଜୋତା ପଲିସ କରିଛୁ,
ବହୁତ ଥର ରାଜରାସ୍ତାରେ ବି ବସିଛନ୍ତି।
ବସିଛନ୍ତି। କିନ୍ତୁ ଆମେ ନାହିଁ ନାହିଁରୁ ଆଜି ଆସିକି ଗୋଟେ ସମ୍ମାନଜନକ ପରିସ୍ଥିତିରେ ପହଞ୍ଚିଛୁ।
କିଛି
କିନ୍ତୁ ସେଇ ସମ୍ମାନଜନକ ପରିସ୍ଥିତି ଦିନ ମଜୁରିଆ ଭଳି ହେଇଯାଇଛି। ନା ସେଥିରେ ଅଛି ଚାକିରି ସର୍ତ୍ତାବଳୀ, ନା ସେଥିରେ ଅଛି ପେନ୍ସନ୍। ଆଜି ଦିନରେ ଶହ ଶହ ଲୋକ ରିଟାୟାରମେଣ୍ଟ ହେଉଛନ୍ତି। ରିଟାୟାର୍ଡ ହେଇଗଲେ ଟଙ୍କାଟି ପାଉନାହାନ୍ତି। ତେଣୁ ସେ ଦାବି ବିଗତ ସରକାର ବେଳୁ ଆମର ଥିଲା, ଆଜି ବି ବଳବତ୍ତର ଅଛି ଯେ ଆମକୁ ପେନ୍ସନ୍ ଦିଅ, ସର୍ଭିସ୍ କଣ୍ଡିସନ୍ ଦିଅ। ଏ ସରକାରକୁ ବର୍ଷେ ହେଇଗଲାଣି, ବର୍ତ୍ତମାନ ସେ କମାଟିଏ ବଦଳିନି। ତେଣୁ ଆମେ ଏଇ ସ୍ୱନକ୍ଷତ୍ର ଦିବସ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବୁ, ପେନ୍ସନ୍ ଦେଇ ସମସ୍ତଙ୍କ ଜୀବନ ରକ୍ଷା କରନ୍ତୁ। ନଚେତ୍ ଆମେ ଆଗାମୀ ଅଗଷ୍ଟ ନାଇଁ, ଜୁଲାଇ 18 ତାରିଖରେ ଆମେ ଜିଲ୍ଲାୱାରୀ ଆନ୍ଦୋଳନ କରିବୁ, କଲେକ୍ଟରଙ୍କ ଅଫିସ ଆଗରେ ବିକ୍ଷୋଭ କରିବୁ। ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଦାବିପତ୍ର ଦେବୁ। ଆଣ୍ଡ ଅଗଷ୍ଟ 9ରୁ ଅଗଷ୍ଟ 16 ପର୍ଯ୍ୟନ୍ତ ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧି ସମସ୍ତେ ପାଠ ପଢ଼େଇବୁ। ଅଗଷ୍ଟ 16 ଦାବି ଦିବସରେ ଆପଣ ମହାସମାବେଶ କରିବୁ। ତାପରେ ଯେ ରାଜ୍ୟ ସରକାର ତାଙ୍କର ଚିନ୍ତା ଚେତନାରେ ଚେଞ୍ଜ ନ କରନ୍ତି, ପେନ୍ସନ୍ ନ ଦେବାନ୍ତି, ତେବେ ଆମେ ଆନ୍ଦୋଳନ କରିବୁ। ଦରକାର ପଡ଼ିଲେ ସ୍କୁଲ କଲେଜ ବନ୍ଦ ରହିବ ଏବଂ ଆନ୍ଦୋଳନକୁ ତୀବ୍ର।
ସରକାର ସବୁ ବର୍ଗର ଅଫିସରମାନଙ୍କୁ ଦରମା ଦେଉଛନ୍ତି ସବୁ କିଛି, କିନ୍ତୁ ଶିକ୍ଷକମାନଙ୍କୁ ଅବହେଳା କ'ଣ?
ଦେଖନ୍ତୁ, ଇଏ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଗୋଟେ ଶିକ୍ଷା ହେଉଛି ସବୁଠାରୁ ଏକ ନମ୍ବର କଥା। ବିଗତ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ, ସେ କେବଳ ଶିକ୍ଷା ବଜେଟକୁ ଏକ ନମ୍ବର ରଖିଥିଲେ। ସେଇଦିନଠୁ ଆଜି ପର୍ଯ୍ୟନ୍ତ ଆମେ ଗୋଟେ ମୁଖ୍ୟମନ୍ତ୍ରୀ ଦେଖିପାରିଲୁ ନାହିଁ ଯେ ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି। ଏ ସରକାରଙ୍କ ଅବହେଳା କରାଯାଇପାରେ। ସେ ବୋଧେ ଭାବୁଛନ୍ତି କାହାକୁ ଟଙ୍କିକିଆ ଚାଉଳ ଦେଇଦେଲେ, ସୁଭଦ୍ରା ଟଙ୍କା ଦେଇଦେଲେ କି ଆଉ କ'ଣ ଦେଇଦେଲେ ରାଜ୍ୟ ଉନ୍ନତି ହେଇଯିବ। କିନ୍ତୁ ଯେଉଁ ଦେଶ, ଯେଉଁ ରାଜ୍ୟ ଶିକ୍ଷାକୁ ଗୁରୁତ୍ୱ ଦେଇନି, ସେ ରାଜ୍ୟର କେବେ ଉନ୍ନତି ହେଇନି ବୋଲି ଇତିହାସ ଅଛି।
ବିଜେପି ବିରୋଧୀ ଦଳରେ ଥିଲାବେଳେ ଆପଣଙ୍କୁ ବି ପ୍ରତିଶ୍ରୁତି ଦେଇଥିଲେ ବିଜେପିର ନେତାମାନେ ଯେ ଆମେ ସରକାରକୁ ଆସିଲେ କରିବୁ ଆପଣଙ୍କ ପାଇଁ କିଛି। କିନ୍ତୁ ସରକାରକୁ ଆସିବା ବର୍ଷେ ଏବେ ପୂରଣ ହେଇଗଲାଣି, ଆପଣଙ୍କର କିଛି ଫଳପ୍ରଦ ହୋଇନାହିଁ।
ଏବେ 4 ମାସ ତଳେ ଆପଣଙ୍କର ଯୋଉ ଦାବିପତ୍ର ଦେଇଥିଲେ ମିଶ୍ର ଯୋଉ ରାଜରାସ୍ତାରେ, ସେଟାରେ କ'ଣ ପୂରଣ ହେଲା, କେତେ ବାଟ ଗଲା?
ସମସ୍ତଙ୍କୁ ଆମେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେ ବି ଆସିଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ କହିଥିଲେ ଆମକୁ ପୂରଣ କରିବୁ। 4 ମାସ ତଳେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଦେଖା କରିଥିଲୁ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଦେଖା କରିଥିଲୁ, ଚିଫ୍ ସେକ୍ରେଟାରୀ ଦେଖା ତ ହେଇପାରୁନି। ଆମେ ମାନ୍ୟବର ଉଚ୍ଚ ଶିକ୍ଷା ସଚିବଙ୍କୁ ଦେଖା କରିଥିଲୁ। ସମସ୍ତେ କହୁଛନ୍ତି ଆମେ ଜାଣିଛୁ, କରିବୁ, ନିଶ୍ଚୟ କରିବୁ, ଧୈର୍ଯ୍ୟ ଧରନ୍ତୁ। ତେଣୁ ଇତିମଧ୍ୟରେ ପ୍ରତିଦିନ, ପ୍ରତି ମାସ ଲୋକ ରିଟାୟାର୍ଡ଼ ହେଇଯାଉଛନ୍ତି। ଖାଇବାକୁ ନ ପାଇ କିଏ କଣ୍ଡକ୍ଟର କରୁଛି, କିଏ ଘାସ କାଟୁଛି ଏବଂ କିଏ ଟ୍ୟୁସନ୍ କରୁଛି। ଏ ଦୁଃଖଦ କଥାକୁ ସମସ୍ତେ ହୃଦୟଙ୍ଗମ କରିବା କଥା ଏବଂ ପେନ୍ସନ୍ ଦେଇ ଜୀବନ ରକ୍ଷା କରିବା। ତେଣୁ ଆମେ ମାନ୍ୟବର ସରକାରଙ୍କୁ ଅନୁରୋଧ କରୁଛୁ, ନୂଆ ସରକାର ସେ ଆଉ ନାହିଁ, ଗୋଟିଏ ବର୍ଷ ଚାଲିଗଲାଣି। ଏବେ ଶିକ୍ଷା, ଶିକ୍ଷକ, ଶିକ୍ଷାୟିତ୍ରୀଙ୍କୁ ଗୁରୁତ୍ୱ ଦିଅନ୍ତୁ, ପେନ୍ସନ୍ ଦେଇ ସମସ୍ତଙ୍କ ଜୀବନ ରକ୍ଷା। 22 ବର୍ଷ ଭିତରେ ସେ ରାଜ୍ୟ ସରକାର ଜିରୋରୁ ଆଣିକି ଆମକୁ 50,000 ଟଙ୍କା ପହଞ୍ଚେଇଛନ୍ତି। ଶୁଣିନାହାନ୍ତି? ଶୁଣିଛନ୍ତି, କିନ୍ତୁ ପୂର୍ଣ୍ଣାଙ୍ଗ କରିପାରିନାହାନ୍ତି। ଖାଲି ଗୋଟେ ଦିନ ମଜୁରିର ଦରମା ବଢ଼େଇଛନ୍ତି, କିନ୍ତୁ ପୂର୍ଣ୍ଣାଙ୍ଗ ରୂପରେଖ ଦେଇନାହାନ୍ତି। ଏ ସରକାର ତ ବର୍ତ୍ତମାନ ଗୋଟେ କମାଟିଏ ବଦଳେଇଲେ। ଆମେ ବହୁତ ଆଶା କରିଥିଲୁ ଏ ନିଶ୍ଚୟ କରିବେ, କିନ୍ତୁ ତା ବର୍ତ୍ତମାନ ଆମର ହାତ ପାହାନ୍ତାରୁ ଚାଲିଗଲା ଭଳିଆ ଲାଗୁଛି, ସ୍ୱପ୍ନ ସ୍ୱପ୍ନ ରହିଗଲା ଲାଗୁଛି। ଯଦି ଏହା ନ ହୁଏ, ଆଗାମୀ ଦିନରେ ଉଚ୍ଚଶିକ୍ଷା ଏବଂ ସ୍କୁଲ ଗଣଶିକ୍ଷା ସମସ୍ତ ଠପ୍ ହୋଇଯିବ ଏବଂ ସମସ୍ତେ ଆନ୍ଦୋଳନକୁ ତୀବ୍ରତର କରିବେ।
ଅଫିସରମାନଙ୍କୁ ଦେଖା କରିବା ପାଇଁ ପୂର୍ବ ସରକାରରେ ଆପଣଙ୍କୁ ସମୟ ମିଳୁନଥିଲା, ଦୁଆର ମୁହଁରେ ଠିଆ ହେଇ ଫେରୁଥିଲେ। ଏ ସରକାର ବି ସେଇଭଳିଆ ଲାଗୁଛି ତ ଆପଣ ଲାଗୁନାହିଁ ଚେଞ୍ଜ ହେବ ବୋଲି କିଛି ଆଶା?
ସବୁ ଏକା ସରକାର ଆଜ୍ଞା। ସିଏ ଅଫିସର ଯାହା ଥିଲେ, ଇଏ ଅଫିସର ତାଠାରୁ ଡବଲ ହେଇଗଲା। ଇଏ ବି ଦେଖା ଦେଉନାହାନ୍ତି। ତେଣୁ ଏ ଖାଲି କଥାରେ ନେରେଟିଭରେ ଚାଲିଛି, ସିଏ ସରକାର ଏହା କରିନଥିଲେ ଆମେ କରିଦେବୁ। କିନ୍ତୁ ବାସ୍ତବତା ଯିଏ ଅନୁଭବ କରୁଛି ସେ ଜାଣିଛି କିଏ କ'ଣ। ସବୁ ଗୋଟିଏ, ଯିଏ ଲଙ୍କାକୁ ଗଲା ସେ ରାବଣ ଭଳି ଆକ୍ସନ୍ କରୁଛି।
ସାଧାରଣ ଲୋକ ଯିବ କୋଉଠିକି?
ସେଇଟା ବର୍ତ୍ତମାନ ଚିନ୍ତନର ବିଷୟ। ସାଧାରଣ ଲୋକଟି ଯିବ କୁଆଡ଼େ? ବାଧ୍ୟ ହେଇ ଆସିବ, ଆନ୍ଦୋଳନ କରିବ, ନହେଲେ ପେଲି ଦେଇ ତାଙ୍କ ଜାଗା ସାଧାରଣ ଲୋକଟା ନେବ, ଆଉ କିଛି ବାଟ।
ମୁଁ ଡକ୍ଟର ମାନସ ବେହେରା, ଅଖିଳ ଭାରତ ବିଶ୍ୱବିଦ୍ୟାଳୟ କଲେଜ ଶିକ୍ଷକ ସଂଘର ଉପସଭାପତି। 662 ଅଧ୍ୟାପକ କର୍ମଚାରୀ ଶିକ୍ଷକ ସଂଘର 22ତମ ସ୍ୱନକ୍ଷତ୍ର ଉତ୍ସବ। ଦୀର୍ଘ 2 ଦଶନ୍ଧି ଧରିକି ସଂଘ କେବଳ ନିଜ ଅଧ୍ୟାପକମାନଙ୍କର ଦାବି ଦେବା ପାଇଁ ଲଢ଼େଇ କରୁନାହିଁ ବା କର୍ମଚାରୀମାନଙ୍କର ଦାବି ଦେବା ପାଇଁ ଲଢ଼େଇ କରୁନାହିଁ, ତା ସହିତ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାର ଗୁଣାତ୍ମକ ପରିବର୍ତ୍ତନ କେମିତି ହେବ।
ଏବଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସାର୍ବିକ କେମିତି ହେବ ସେ ସମ୍ପର୍କରେ ମଧ୍ୟ ଲଢ଼େଇ କରୁଛି। ତେଣୁ ଆଜି ସଂକଳ୍ପ ଦିବସ ଥିଲା। ତା ସହିତ ବର୍ତ୍ତମାନ ଓଡ଼ିଶାରେ ଉଚ୍ଚଶିକ୍ଷାରେ ଗୋଟେ ବିକଳ ଚିତ୍ର ବୋଲି କହିପାରିବା ଆମେ। ଅନେକ ସମସ୍ୟା ଅଛି। ସମସ୍ୟାର ସମାଧାନ ପାଇଁ ସରକାର ସବୁ ସଂଘମାନଙ୍କୁ ଆଲୋଚନାକୁ ଡାକିବା କଥା। ଏଇଟା ଗୋଟେ ଗଣତାନ୍ତ୍ରିକ ପରମ୍ପରା ଦୀର୍ଘ ଦିନର। ତେଣୁ ସରକାର ଆଲୋଚନା କଲେ ସମସ୍ୟା ଗୁଡ଼ିକ କ'ଣ ଜଣାପଡ଼ିବ, ତା ସହିତ ଶିକ୍ଷକମାନଙ୍କ ଅଧ୍ୟାପକମାନଙ୍କର ସେ ପ୍ରତି ଦୃଷ୍ଟିଭଙ୍ଗୀ ଜଣାପଡ଼ିବ ଏବଂ ଆପୋଷ ଆଲୋଚନା ମାଧ୍ୟମରେ ଅନେକ ସମାଧାନ ହେଇପାରିବ। ଏବଂ ଓଡ଼ିଶାରେ ଯେଉଁଟା ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ GR ଶତକଡ଼ା 50 ଭାଗ ବଢ଼େଇବା, ଗ୍ରସ୍ ଏନରୋଲମେଣ୍ଟ ରେସିଓ, ତା ଅର୍ଥ 100 ଜଣ ଯୁକ୍ତ ଦୁଇ ଯଦି ପାସ୍ କରୁଛନ୍ତି, 50 ଜଣ ଉଚ୍ଚ ଶିକ୍ଷାକୁ ଆସିବା ଦରକାର।
କ'ଣ ସଂକଳ୍ପ ନେଲେ ସାର୍, ଆଉ କ'ଣ ରହିବ ଆଗାମୀ ପଦକ୍ଷେପ?
କିନ୍ତୁ ନାଇଁ, ଦାବି ତ ସଂଘ କରିବ ଯେ ଆଗାମୀ ଦିନରେ ସରକାରଙ୍କୁ ଦାବି ଜଣାଇବ, ଆଲୋଚନା ପାଇଁ ଦାବି ଦେବ। ମୁଖ୍ୟ ଦାବି 662 ସଂଘ ରହୁଛି ପେନସନ୍। ପେନସନ୍ ମିଳିବା ଦରକାର, ପେନସନ୍ ଏକ ଅଧିକାର। କାରଣ ପେନସନ୍ ନହେଲେ 3 ଦଶନ୍ଧି ଧରି ଜଣେ ଶିକ୍ଷାଦାନ କରୁଛି, ଅଲଗା କର୍ମଚାରୀମାନେ ବା ଅଲଗା ଅଧ୍ୟାପକ ଶିକ୍ଷକମାନେ ବିଭିନ୍ନ କଲେଜ ବା ବିଶ୍ୱବିଦ୍ୟାଳୟରେ ପାଉଛନ୍ତି, ଏମାନେ ପାଉନାହାନ୍ତି। ଏମାନେ ପାଇବାର ହକ୍ ଅଛି, ଏମାନେ ପାଇବା ସରକାର ଦେବା ଉଚିତ। ତେଣୁ ବାରମ୍ବାର ପ୍ରତିଶ୍ରୁତି ଦିଆହେଉଛି, ପ୍ରତିଶ୍ରୁତି ଉଲ୍ଲଂଘନ କରାହେଉଛି।
ସବୁ ବର୍ଗର ଅଫିସର ମାନଙ୍କର ଠିକଠାକ ରହୁଛି, କିନ୍ତୁ ଶିକ୍ଷକମାନଙ୍କୁ ଅବହେଳା କ'ଣ ପାଇଁ?
ଏ ଶିକ୍ଷକମାନଙ୍କୁ ଆଗକୁ ଆଜି ନୂଆ ନୁହେଁ, ମୂଳରୁ ଅବହେଳା କରାଇ ଆସୁଛି। ଯେଉଁ ସମାଜ ବା ଯେଉଁ ସରକାର ଶିକ୍ଷକକୁ ଅବହେଳା କରିଛନ୍ତି, ସେ ରାଜ୍ୟରେ ବା ସେ ରାଷ୍ଟ୍ରରେ ସେ ଉନ୍ନତି ଆସିନାହିଁ। ତେଣୁ ଆମେ ଯେଉଁ ଇନକ୍ଲୁସିଭ୍ ଡେଭଲପମେଣ୍ଟ, ସାର୍ବିକ ଉନ୍ନତି କଥା କହୁଛୁ, ଶିକ୍ଷା ବିନା ହେଇପାରିବ ନାହିଁ। ଏବଂ ୟୁନେସ୍କୋ କହିଛି ଯେ ଶିକ୍ଷକମାନଙ୍କ ଉପରେ ଅଧିକ ବିନିଯୋଗ ହେବା ଦରକାର। ଏଠି ସରକାର ଛାତ୍ରମାନଙ୍କ ଉପରେ କରୁଛନ୍ତି, କଲେଜ ବିଦ୍ୟାଳୟର ବିଲ୍ଡିଂ ଉପରେ କରୁଛନ୍ତି, ପାଠାଗାର ଉପରେ କରୁଛନ୍ତି, କିନ୍ତୁ ମୂଳ ଯିଏ ଚଳେଇବାକୁ ଯିଏ ବିନ୍ଧାଣୀ ଶିକ୍ଷକମାନଙ୍କ ଉପରେ କରୁନି। ଏଇଟା ପ୍ରୋତ୍ସାହନ ଦିଆହେଉଛି, ଆଜି ନୂଆ ନୁହେଁ। ପ୍ରାଇଭେଟ୍ କଲେଜ ହେବାରେ କାହାର ଅସୁବିଧା ନାହିଁ, କିନ୍ତୁ ଯେତେବେଳେ ପବ୍ଲିକ୍ ଫଣ୍ଡେଡ଼ ଏଜୁକେସନ୍ ସିଷ୍ଟମଟା ଶକ୍ତିଶାଳୀ ନ ହେବ, ଯେଉଁ ଗରିବ ପିଲା, ବଞ୍ଚିତ ପିଲା, ଦଳିତ ଆଦିବାସୀ ପିଲା, ମହିଳା ଏବଂ ଯେଉଁଟା ଆଞ୍ଚଳିକ ବୈଷମ୍ୟ ଓଡ଼ିଶାର ଅଛି, ଉପାନ୍ତ ଅଞ୍ଚଳର ପିଲା, ଇଏ ଉଚ୍ଚଶିକ୍ଷା ସରକାରୀ ବ୍ୟବସ୍ଥାରେ ପାଇବେ ନାହିଁ, ବଞ୍ଚିତ ହେବେ। ତେଣୁ ଘରୋଇକରଣ ହେଲେ ନିଶ୍ଚିତ ଭାବରେ ସାଧାରଣ ପିଲାଙ୍କର କ୍ଷତି ହେବ।
ସାର୍, ଆଉ ଗୋଟେ
ନାଇଁ, ସରକାର ତ ଏମିତି ଦେଖିବା କଥା କି ନାଇଁ ଶିକ୍ଷକମାନଙ୍କୁ ପ୍ରଶ୍ରୟ ଦେବା, ସରକାରୀ ସ୍କୁଲମାନଙ୍କୁ ପ୍ରଶ୍ରୟ ଦେବା କଥା, କିନ୍ତୁ ଏବେ ଏମିତି ଲାଗୁଛି କି ଶିକ୍ଷା ଗୋଟେ ଏମିତି ଇଏ ଯେ ରାଜନୀତି ପଶିଗଲାଣି, ତା ସହିତ ବ୍ୟବସାୟୀ ବି ପଶିଗଲାଣି।
ଗୋଟେ ରଙ୍ଗ ନ୍ୟାରେଟିଭ୍ ଓଡ଼ିଶାରେ ହେଇଛି, ଯେଉଁଟା ସରକାର ସଚେତନ ଦରକାର, ପଦକ୍ଷେପ ହେବା ଦରକାର ଯେ ସରକାରୀ ସ୍କୁଲ ବା କଲେଜରେ ପାଠ ପଢ଼ା ହେଉନି। ଏଠି ପ୍ରଶିକ୍ଷିତ ଶିକ୍ଷକ ଅଛନ୍ତି, ପାଠ ପଢ଼ା ହେବ, ତାର ବ୍ୟବସ୍ଥା କରିବା ଦରକାର। ଏବଂ ଶିକ୍ଷକ ଅଧ୍ୟାପକମାନଙ୍କର କଣ୍ଟିନ୍ୟୁଅସ୍ ଇମ୍ପ୍ରୁଭମେଣ୍ଟ ପାଇଁ, ଅଗ୍ରଗତି ପାଇଁ ତାକୁ ଟ୍ରେନିଂ ଦେବା ଦରକାର। ତା ନ କରିକି ତାର ବିକଳ୍ପ ଭାବରେ ଯଦି ଘରୋଇ ବିଦ୍ୟାଳୟ ବା ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟକୁ ପ୍ରୋତ୍ସାହନ ଦିଆଯାଏ, ସେଥିରେ ଓଡ଼ିଶାର ସାଧାରଣ ପିଲା ଏବଂ ଗରିବ ପିଲା ଇଏ ବେଶୀ କ୍ଷତିଗ୍ରସ୍ତ ହେବେ।
ଗୋଟେ ପଦ ମୁଁ ପଚାରିବି ସାର୍, ଲିପୁ ଟିକେ ରୁହ।
ଆମର ବିଜେପି ସରକାରରେ
ଗୋଟେ ବଢ଼ିଆ କଥା ସାର୍, ଏଇ ଯେଉଁ ଆପଣଙ୍କର ଶିକ୍ଷାଦାନ ଯେଉଁ କରାହେଉଛି, କେତେ ଜଣ ମାନେ ସରକାରୀ ଶିକ୍ଷକ ଲେକ୍ଚର ବି ଅଛନ୍ତି, କିନ୍ତୁ ତାଙ୍କ ପିଲାକୁ ପ୍ରାଇଭେଟ ସ୍କୁଲ ଲେକ୍ଚର ପଢ଼େଇବାକୁ, କଲେଜରେ ପଢ଼େଇବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ ନିଜେ ବି ନିଜ ପିଲାକୁ ଏଠି ପଢ଼େଇବାକୁ ଚାହୁଁନାହାନ୍ତି।
ଖାଲି ସରକାରୀ ଅଧ୍ୟାପକ ଶିକ୍ଷକ ସମସ୍ୟା ନୁହେଁ, ଯିଏ ବ୍ୟୁରୋକ୍ରାଟ, ଅମଲାତନ୍ତ୍ର, ଯିଏ ରାଜନେତା, ଯିଏ ଅଫିସର, ଯିଏ ଶିକ୍ଷକ, ଏ ଗୋଟେ ଟ୍ରେଣ୍ଡ ହେଇଯାଇଛି ଯେ ଘରୋଇ ବିଶ୍ୱବିଦ୍ୟାଳୟ, ଘରୋଇ କଲେଜ ବା
ତାର ଅର୍ଥ କ'ଣ? ମାନେ ଆପଣ ମାର୍କ କରିବେ ଏଇଟା।
ଏବେ କିଛି ଦିନ ତଳେ ବିଜେପି ନେତା ମୋ ସରକାରର ଆସି ରାଲିରେ ତାଙ୍କର ଦାବି ଦେଇଥିଲେ ଆଉ ସେଟା
ଘରୋଇ ସ୍କୁଲରେ ପଢ଼ିବା ପାଇଁ। କାରଣ ରଙ୍ଗଲି ଏଇଟା ପ୍ରଚାର ହେଉଛି ଏଠି ପଢ଼ା ହେଉନି। ଆପଣ ଦେଖନ୍ତୁ, ଶତକଡ଼ା 90 ଭାଗ ପିଲା କେଉଁଠି ପଢ଼ୁଛନ୍ତି? ସରକାରୀ ବିଦ୍ୟାଳୟରେ, ମହାବିଦ୍ୟାଳୟରେ, ବିଶ୍ୱବିଦ୍ୟାଳୟରେ ପଢ଼ୁଛନ୍ତି।
ଏବେ ରିସେଣ୍ଟଲି।
10 ଭାଗ ପିଲା ମାତ୍ର ସେଠି ପଢ଼ୁଛନ୍ତି। ସେମାନଙ୍କ ପରଫର୍ମାନ୍ସ, ୟାଙ୍କ ପରଫର୍ମାନ୍ସ ଦେଖ, ଏମାନେ ମଧ୍ୟ ଡାକ୍ତର, ଇଞ୍ଜିନିୟର, IAS, OAS ହେଉଛନ୍ତି। ସିଏ ଯେ ଭଲ କରୁଛନ୍ତି ସେ କଥା ନୁହେଁ। ଏଇଟା ଗୋଟେ ପ୍ରଚାର ପ୍ରସାର ଭୁଲ ଭାବରେ ହେଉଛି, ତାପରେ ସଚେତନ ହେବା ଦରକାର।
ସାର୍,
ନାଇଁ, ବ୍ୟକ୍ତିଗତ ଭାବରେ ସେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି କିଏ ଅଛନ୍ତି ସେଇଟା ମୁଁ କହିବିନି, କିନ୍ତୁ କଥା ହେଉଛି ସରକାର ନିଶ୍ଚିତ ଭାବରେ ଶିକ୍ଷକମାନଙ୍କୁ ଭାରତର ହେଉ ବା ରାଜ୍ୟର ହେଉ ଅବହେଳା କରୁଛନ୍ତି ଦେଶ ସ୍ତରରେ। ଯେଉଁଟା ନୂଆ ଶିକ୍ଷାନୀତିରେ 6% GDP ଶିକ୍ଷା ଉପରେ ଖର୍ଚ୍ଚ ହେବ, ବର୍ତ୍ତମାନ 4%, 6ରୁ ଆସିକି 4% 1ରେ ପହଞ୍ଚିଲାଣି। ମୁଦ୍ରାସ୍ଫୀତି ଯଦି ଯୋଡ଼ିଦେବେ ଆହୁରି କମିଗଲାଣି। ତେଣୁ ଆପଣ ଯଦି ଶିକ୍ଷାରେ ବିନିବେଶ ନ କରିବେ, ଶିକ୍ଷକମାନଙ୍କ ଉପରେ ବିନିବେଶ ନ କରିବେ, ତାହେଲେ ଶିକ୍ଷାର ଅଗ୍ରଗତି କେମିତି ହେବ? ପଇସା କରିବେନି, କିନ୍ତୁ ସ୍ୱପ୍ନ ଗୁଡ଼େ ଦେଖିବେ।
ଆଗାମୀ ପିଢ଼ି ତ ଆଉ ସାର୍ ଶିକ୍ଷାକୁ ଆଉ ଶିକ୍ଷା ଲାଇନ୍ କି ବାଛିବେନି ବୋଲି ଆମକୁ ଲାଗୁଛି।
ଦେଖନ୍ତୁ, 1964 ମସିହାରେ କୋଠାରୀ କମିଶନ କହିଥିଲେ ଯେ ଭାରତବର୍ଷର ଭବିଷ୍ୟତ ଶ୍ରେଣୀଗୃହର ଚାରିକାନ୍ଥରେ ନିର୍ମିତ ହେଉଛି। ବର୍ତ୍ତମାନ ଶ୍ରେଣୀଗୃହ ନୁହେଁ, ବର୍ତ୍ତମାନ ମୋବାଇଲର ଚାରିକାନ୍ଥ ଭିତରେ ଭାରତବର୍ଷର ଭବିଷ୍ୟତ ନିର୍ମାଣ ହେଉଛି। ତେଣୁ ଇଏ ଯେଉଁ ୟଙ୍ଗ ପିଲା ଯେଉଁଭଳି ଭାବରେ ଭ୍ରଷ୍ଟ ହେଇକି ଯାଉଛନ୍ତି ମୋବାଇଲର ଶିକାର ହେଇକି, ତେଣୁ ମୋବାଇଲର ଆବଶ୍ୟକତା ଅଛି। ମୋବାଇଲ ଅନଲାଇନ୍ ପିଲା ପଢ଼ିବେ, ବହୁତ ଇନଫର୍ମେସନ୍ ଅଛି, ପାଇବା ଉଚିତ, କିନ୍ତୁ ମିସୟୁଜ୍ ହେଉଛି। ତାକୁ କେବଳ ବାପା ମା ଯେତିକି ଫଳପ୍ରଦ ହେବେ ନାହିଁ ଅଟକେଇବାରେ, ଶିକ୍ଷକମାନେ ଅଟକେଇ ପାରିବେ। ତେଣୁ ଶିକ୍ଷକମାନଙ୍କୁ ପ୍ରାଧାନ୍ୟ ଇଏ ସରକାର ଦେବା ଉଚିତ।